ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ସଂସଦୀୟ ପ୍ୟାନେଲ ନିକଟରେ ହାଜର ହେଲେ ଏନଟିଏ ମୁଖ୍ୟ ଅଭିଷେକ ସିଂ। ଆଜି ହାଜର ହେବା ଲାଗି ସମନ ଜାରି କରିଥିଲା ପାର୍ଲାମେଣ୍ଟାରୀ ପ୍ୟାନେଲ। ପରୀକ୍ଷାରେ ସଂସ୍କାର, କେ ରାଧାକୃଷ୍ଣ କମିଟି ରିପୋର୍ଟର କାର୍ଯ୍ୟକାରିତା ଆଦି ପ୍ରସଙ୍ଗରେ ଆଲୋଚନା ନେଇ ଜାରି ହୋଇଥିଲା ସମନ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସାରା ଦେଶରେ ସୃଷ୍ଟି ହୋଇଥିଲା ଅଶାନ୍ତି, ସାରା ଦେଶରେ ହୋଇଥିଲା ପ୍ରତିବାଦ। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାକୁ ପ୍ରଶ୍ନପତ୍ର ଲିକ୍ କାରଣରୁ ହୋଇଥିଲା ବାତିଲ। ଶିକ୍ଷା, ମହିଳା, ଶିଶୁ, ଯୁବ, କ୍ରୀଡ଼ା ବ୍ୟାପାର ବିଭାଗୀୟ ସଂସଦୀୟ କମିଟି ପକ୍ଷରୁ ଏହି ନୋଟିସ୍ ଜାରି ହୋଇଛି। ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ଅସନ୍ତୋଷ ଜାହିର କରିଥିଲା ପ୍ୟାନେଲ। ସେପଟେ ଗିରଫ ଅଭିଯୁକ୍ତମାନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଚାଲିଛି ତଦନ୍ତ। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଆଜି ସଂସଦୀୟ ପ୍ୟାନେଲ ନିକଟରେ ହାଜର ହେବେ ଏନଟିଏ ମୁଖ୍ୟ। ଅଧିକ ଆଲୋଚନା କରିବା, ଅଂଶୁମାନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ଶିକ୍ଷାବିତ୍। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, କିଭଳି ଦେଖନ୍ତି ଯେତେବେଳେ ସଂସଦୀୟ ପ୍ୟାନେଲ ନିକଟରେ ହାଜର ହେଉଛନ୍ତି ଏନଟିଏ ମୁଖ୍ୟ?
Thank you, ma'am. Actually, ବର୍ତ୍ତମାନ ଯେତେବେଳେ ପ୍ୟାନେଲ ଏନଟିଏ ମୁଖ୍ୟଙ୍କୁ ଆଉ ତା ସହିତ ଏଜୁକେସନ ସେକ୍ରେଟାରୀଙ୍କୁ ଡାକିଛି ଡିଫରେଣ୍ଟ ପଚରାଉଚରା କରିବା ପାଇଁ, ତ ବହୁତ ଗୁଡେ ତଥ୍ୟ ହୁଏତ ବହୁତ ଭିତରର କଥା ବାହାରକୁ ଜଣା ପଡିପାରେ, because internal ମେମ୍ବର୍ସଙ୍କ ସହଯୋଗ ବିନା ଏତେ ବଡ ଗୋଟେ ଏକ୍ସାମର କ୍ୱେଶ୍ଚନ ପେପର ଲିକ୍ ହବା ଇଜି କଥା ତ ନୁହଁ। ତେଣୁ ଓଭିୟସଲି କେହି ନା କେହି ଭିତର ଲୋକ ୟା ଭିତରେ ସାମିଲ ଅଛନ୍ତି ଏବଂ ହୁଏତ ଏହି ପଚରା ଉଚରା ଭିତରେ ବହୁତ କିଛି ନୂଆ ମୁହଁ ସାମ୍ନାକୁ ଆସିପାରେ, କାହିଁକିନା ଯିଏକି ମୁଖ୍ୟ ଅଭିଯୋଗ ଥିଲେ ଏଇଥରର ପ୍ରଶ୍ନପତ୍ର ଲିକ୍ର, ସେଇ ଗ୍ୟାଙ୍ଗ ଭିତରୁ ବହୁତ ଜଣ ଧରା ପଡିଛନ୍ତି ଏବଂ ତାକୁ ନେଇ ସିବିଆଇର ପଚରା ଉଚରା ମଧ୍ୟ ଚାଲିଛି। ତ ସେଇ ଭିତରେ ପ୍ୟାନେଲ ଯଦି ଏଜୁକେସନ ସେକ୍ରେଟାରୀ ଆଉ ଏନଟିଏ ଚିଫଙ୍କ ଥ୍ରୁରେ ଟୋଟାଲ ଏନଟିଏ ର ଗ୍ରୁପ ଆଉ ଏକ୍ସାମ ସହିତ କନେକ୍ଟେଡ ଥିବା ପର୍ସନ ମାନଙ୍କ ଗ୍ରୁପ ଭିତରୁ କିଏ ଏସବୁ ସହିତ ସଂଶ୍ଳିଷ୍ଟ ରହୁଛି ତାକୁ ବାହାର କରିପାରିବେ, ଦେନ୍ ହୁଏତ ଫ୍ୟୁଚରରେ ଏଇଭଳି
ଆଜ୍ଞା ଶ୍ରୀ ପଟ୍ଟନାୟକ, ଦୁଇଟି କଥା। ଏକ ତ ଯେଉଁମାନେ ପୁରା ଚେନ୍ ସିଷ୍ଟମରେ ଲିପ୍ତ ଅଛନ୍ତି ସେମାନେ ସାମ୍ନାକୁ ଆସିବା ଦରକାର। ଯେତେବେଳେ ପଚରା ଉଚରା କରାଯାଉଛି, ଜଣେ ପରେ ଜଣେ ସାମ୍ନାକୁ ଆସୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ସଂସ୍କାର ଆସିବା ଦରକାର। ବାରମ୍ବାର ଏମିତି ପ୍ରଶ୍ନପତ୍ର ଲିକ୍ ହେବାକୁ ନେଇ ପିଲାମାନଙ୍କ ମନୋବଳ ଭାଙ୍ଗି ଯାଉଛି।
ହୁଏତ ଏବେ ଯେତେବେଳେ ଟେକ୍ନୋଲୋଜିକୁ ଆପଣେଇବା ପାଇଁ ଏନଟିଏ ନିଷ୍ପତ୍ତି ନେଇଛି ଆରଥରଠୁ ସିବିଟି ମୋଡରେ କରିବା କହିକି, ହୁଏତ ଇଏ ଗୋଟେ ଭଲ ସଂସ୍କାରର ପଦକ୍ଷେପ ହେଇପାରେ। କିନ୍ତୁ ମୋ ଭାବନା ଅନୁସାରେ ଯୋଉମାନେ ଧରା ପଡୁଛନ୍ତି ସେମାନେ ହୁଏତ ଏଇ ଯୋଉ ଚେନ୍ର ବହୁତ ଲୋଅର ଲେଭେଲର ପର୍ସନ ମାନେ, because ବହୁତ ବଡ ବଡ ମୁହଁ ଯଦି ସଂଶ୍ଳିଷ୍ଟ ହେଇକି ନଥାନ୍ତା, ତାହେଲେ ଏତେ ବଡ ଗୋଟେ ଏକ୍ସାମରେ ବାରମ୍ବାର ଏବଂ ବାରମ୍ବାର ଏଇଭଳି ଇସ୍ୟୁ ହୁଅନ୍ତା ନାହିଁ। ତେଣୁ ଯଦି ଠିକ ଭାବରେ ସିବିଆଇ ତାର କାମ କରିବ ଆଉ ଏଇ ପ୍ୟାନେଲ ମଧ୍ୟ ଠିକ ଭାବରେ ତା କାମ କରିବ, ଦେନ୍ ହୁଏତ ସେଇ ବଡ ମୁହଁ ମାନଙ୍କ ଭିତରୁ କିଛି ମୁହଁ ବାହାରକୁ ଆସିବ, ଦେନ୍ ଯାଇ ନିଟ୍ରେ ପ୍ରପର ସଂସ୍କାର ଆସିପାରିବ। ଅଦରୱାଇଜ ଏ ସିବିଟି ମଧ୍ୟ ଲିକ୍ ହେଇଯିବାର ଚାନ୍ସେସ୍ ଫ୍ୟୁଚରରେ ଏଡାଇ ଦିଆଯାଇ ପାରିବନି।
ନିହାତି, ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପଟ୍ଟନାୟକ ଥିଲେ ଶିକ୍ଷାବିତ୍, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।